Hello everyone, welcome to my world Camera Crazy. ଆଜି ଆପଣମାନଙ୍କୁ ଏକ ଟମାଟୋ ଚାରୁ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ବ୍ରହ୍ମପୁରରେ ବହୁତ ହି ଫେମସ୍ ଆଣ୍ଡ ସାଉଥ୍ ଓଡ଼ିଶାରେ ଏହାକୁ ବହୁତ ହି ଖାଆନ୍ତି। ଏଇଟା ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ଟମାଟୋ ନେଇଯାଇଥିବା ଫାଷ୍ଟ ଆଣ୍ଡ ତାପରେ ରସୁଣ, ଲଙ୍କା ଆଣ୍ଡ କରିପତ୍ତା। ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗରେ ସ୍ମୁଥ୍ ପେଷ୍ଟ ବନେଇଦେବା। ତା'ର ତିନୋଟି ଟମାଟୋ ମୁଁ ନେଇଛି। ସେଥିରେ କିଛି ପାଣି ଦେଇକି ଲୁଣ, ହଳଦୀ ଆଣ୍ଡ ଲଙ୍କାଗୁଣ୍ଡ ଦେଇକି ତାକୁ ଫୁଟେଇବା। ଟିକେ ଫୁଟି ସାରିଲା ପରେ ତା'ର ଆମେ ଛୁଙ୍କ ମାରିବା। ତେଲ, ପଞ୍ଚ ଫୁଟଣ, ରସୁଣ, ଦେନ୍ ତାପରେ କରିପତ୍ତା ପକାଇବା। ଦେନ୍ ଫୁଟିଥିବା ଟମାଟୋକୁ ଢାଳିଦେବା। ଦେନ୍ ଢାଙ୍କଣ ଦେଇଦେବା। କିଛି ସମୟ ପରେ ରେଡ଼ି ଆମର ଟମାଟୋ ଚାରୁ। ଥରେ ବନେଇକି ଘରେ ଦେଖନ୍ତୁ, ତାପରେ କହିବେ ଏଇଟା କେମିତି ଲାଗିଲା। Thank you for watching my channel. ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।